ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହାଲୁମ ବର୍ଷା, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ଆମର ବାହାଘର ହେଇଥିଲା, ହେଲେ ବାହାଘର ଭିଡ଼ିଓଟା ଗୋଟେ ରହିଯାଇଥିଲା। ଛାଡ଼ିବାକୁ ମୋତେ ତ ସମୟ ହେଉନି, କାହିଁକିନା ଘର କାମକୁ ଆଡ଼େ ତନ୍ତ କାମ, ଆମ ବୁଢ଼ାଙ୍କାର ଘର ଆପଣମାନେ ତ ଜାଣିଥିବେ। ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓଟା ରହିଯାଇଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, ଆପଣମାନେ ଦେଖନ୍ତୁ। ଆମର ଚତୁର୍ଥୀରେ ଗାଁ ଗାଁ ବୁଲିକି ଆମର ମାନେ ସମସ୍ତେ କେମିତି ଯାଆନ୍ତି କାଣ୍ଡ ପାଣି ମାଗିବାକୁ। ମାନେ ଆପଣମାନେ ତ ଜାଣିଥିବେ, ବାହାଘର ଦିନ ମାନେ ଦିଅଁ ମଙ୍ଗଳା ହୁଏ, ସେଦିନ କାଣ୍ଡ ପାଣି ମଗା ହେଇଥାଏ। କିନ୍ତୁ ଆମର ବାହାଘର ଦିନ ଦିଅଁ ମଙ୍ଗୁଳା ହେଇଥାଏ, କିନ୍ତୁ କାଣ୍ଡ ପାଣି ମଗା ହେଇନଥାଏ। କାଣ୍ଡ ପାଣିଟା ରଖା ହେଇଯାଇଥାଏ ଆମର ଚତୁର୍ଥୀ ଦିନକୁ। ଚତୁର୍ଥୀ ଦିନ ମାନେ ସେଇ ଦିଅଁ ମଙ୍ଗୁଳା କଳସୀ ନେଇ ଗାଁ ଗାଁ ବୁଲି ଆମର ଯେତିକ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କ ଘରୁ ପାଣି ଅଣା ହେଇଥାଏ। ଆଉ ସେଇ ପାଣିରେ ଆମ ସାହିର ମାନେ ଜାତି ଭାଇ ବଡ଼ ବଡ଼ ମୁଖିଆ ଆସିକି ତାଙ୍କ ଉପରେ ସେଇ ପାଣି ପକାଇଥାନ୍ତି। ତାପରେ ଆମର ପୁଅ ବୋହୂ ଗାଧୋଇଥାନ୍ତି ସେ ପାଣିରେ। ତାପରେ ଚତୁର୍ଥୀ କର୍ମ ଆରମ୍ଭ ହୋଇଥାଏ। ଚାଲ ଦେଖିବା ଆମ ଆଜି କେମିତି କ'ଣ ହେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିଦେବେ, ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଚାଲ ଦେଖିବା ଆଜି ଦିନମାନ କେମିତି ବିତୁଛି।
ଏତେ ଜୋର ହବ, ମୁଁ ଦେଖୁଛି ତାର ଗଲା ନଖ ଫୁଟିଲା, ମୁଁ କଣ କରିବି? ଜମା ମଝିରେ ସେଟା ପୁରେଇବୁ ସବୁବେଳେ। କେତେ ଲୁଚେଇ ଚୋରେଇକି ଦବ ଦେଖିବୁ।
ସକାଳୁ ସକାଳୁ ତ କଉଡ଼ି ଖେଳ ଆରମ୍ଭ ହେଇଯାଇଥିଲା। କଉଡ଼ି ଖେଳ ସରିଲା ପରେ ଏପଟେ ନଣନ୍ଦମାନେ ନା ଆଣ ଗୋଳିଆରେ ତାଙ୍କର ବ୍ୟସ୍ତ ଅଛନ୍ତି, ପିଠା ହେବ ବୋଲିକି। ତାପରେ ଦେଖ, ମା ନେଇ ଆସିଛନ୍ତି ନାତୁଣୀ ବୋହୂ ପାଇଁ ପଟି କବଚ କେତେ କ'ଣ। ଆଜି ନା କେତେ କ'ଣ ବୋହୂ ପିଲା ଗିଫ୍ଟ ପାଇବ। ତାପରେ ଆମ ସମସ୍ତେ ନା ସଜବାଜ ହେଇ ବାହାରି ପଡ଼ିଥିଲୁ ଗାଁକୁ କାଣ୍ଡ ପାଣି ମଗା ହେବା ପାଇଁ। ଚାଲ ଦେଖିବା ଆମ ଗାଁରେ କେମିତି ବୁଲି ବୁଲାକି ସବୁ କାଣ୍ଡ ପାଣି ମାଗିକି ଆଣୁଛୁ।
ଆଗକୁ ଆସ, ଗୋଟେ ଫଟୋ ଉଠା ଆଗକୁ।
ଗାଁ ଯାକ ବୁଲି ବୁଲି ନା ସମସ୍ତେ ହାଲିଆ ହେଇଗଲେଣି। ଆଉ କିଏ ଥଣ୍ଡା ଦେଉଛନ୍ତି, କିଏ ପାଣି ଦେଉଛନ୍ତି, କିଏ ମାନେ ସରବତ କରିକି ଦେଉଛନ୍ତି, କାହିଁକିନା ଗରମଟା ଜୋର ହେଉଛି ନା। ବୁଲି ବୁଲାକି ନା ଯାଇକି ଲାଷ୍ଟରେ ପହଞ୍ଚି ଯାଇଥିଲୁ ଆମ ସାନ ଏଇ ଯେଉଁ ଗରମକୁ ନା ସମସ୍ତେ ଯଦି ଗିଲାସ ଗିଲାସ ପାଣି ଦେଇ ଦେଉଛନ୍ତି ନା, ପିଇକି ପୁରା ମନ ଶାନ୍ତି ହେଇଯାଉଛି। ତାପରେ ଲାଷ୍ଟକୁ ନଣନ୍ଦ ଘରେ ଯାଇ ପହଞ୍ଚି ଯାଇଥିଲୁ। ଇଏ ହେଉଛନ୍ତି ମୋ ଦୁଇ ଭଣଜା। ଆମ ବୋଉ ମାନେ ଝଡ଼େଇ ହେଇକି ତାଙ୍କ ଥରୁ କେମିତି ପଇସା ଆଦାୟ କରୁଛନ୍ତି ଦେଖିବା।
ପଇସା କଣ ତମେ ଦେଖା ହବ ନା କଣ?
କାଇଁ?
ଏ ତମେ ସିଆଡ଼େ ଦେଖିବ, ମତେ ଇଆଡ଼େ ଆଗେ ମୋ ଚାଙ୍ଗୁଡ଼ି ଫୁଲ ହବା ଦରକାର।
କେତେ ଟଙ୍କା?
କହୁଛ ଖଣ୍ଡ ଖଣ୍ଡ ଦି ଖଣ୍ଡ।
କଣ ମନେ ମନେ?
ଆଉ କଣ ମାନେ ମାନେ? ମନେ ମନେ କଣ କରୁନି ଟିକେ?
ଖଣ୍ଡ ଖଣ୍ଡ ଦି ଖଣ୍ଡ ମାନେ ଦେଇଦେ।
ମାଛ ଖାଇଦେ ଆଉ ଦେ।
ମାଛଟା ଖାଇଦିଅ।
10 ଟଙ୍କା, 10 ଟଙ୍କା।
ସବୁ 500 500 ଟଙ୍କିଆ।
ହଁ।
ସବୁ 500 ଟଙ୍କିଆ।
ଆଉ 10 ଟଙ୍କାରେ ହେଇଯାଇ।
ସେଇଟା ସବୁ 500, ତାର 500, ଧନର 500, ସମ୍ପତ୍ତିରେ 500।
ଦେ, ଧନର 500, ସମ୍ପତ୍ତିରେ 500, 50 50। ତମେ ଏ
ସେ ଚୁନା ଚୁନା ମାଛ ନେଇକିରି ଖଣ୍ଡ ଖଣ୍ଡ ଖାଇଦେଲେଣି, ତାଙ୍କ ଝିଅ ଲାଗିଛି। ମୁଁ ହଲାଇ ତମେ ହଲେଇ ଦବ ହେଲା।
ଏ ମତେ ନେଇଗଲେ ଦି ନବା ନେଇଗଲେ, ନେଇଗଲେ।
ତମ ପଇସା ତମର ରଖ। ଦିଅ, ଦିଅ, ପଇସା ଦିଅ।
10 ଟଙ୍କା।
କେତେ?
ରୁହ, ଯିବ କୁଆଡେ? ଦି ଜଣ ଦି ଖଣ୍ଡ ଦବା ପା କହିଛି।
ଦି ଜଣ କଣ ଏଇଟା କଣ ମାଛ ବେପାର କରୁଛ ନା କଣ କରୁଛ?
ଡାଳୁଛନ୍ତି ସେ ପର୍ସରେ କେତେ ପଇସା ଅଛି।
କଣ ପଇସା ନାହିଁ।
ଏମିତି ଆଠୁ କମ ହେଲେ ଆମେ ଧରିବାର ନାହିଁ।
ଫୋନ ପେ ନମ୍ବର ଦେ।
ନା, ଆମର ଫୋନ ପେ ନମ୍ବର
ନହେଲେ ନାହିଁ।
ବାଟେଇ ଦେଲାଣି। ଦିଆ ଦିଆ, ବାଟେଇ ଦେଲା।
ନା, ବଡ ବଡ ଦରକାର, ଛୋଟ ନାହିଁ। ନା, ଆମର କ୍ୟାଶ ଦରକାର, ଫୋନ ପେ ନମ୍ବର ନାହିଁ।
ଦୂରେଇକି ମାର।
ନା, ରେଜା ନାହିଁ।
ନା ନା, କାଗଜ ପଇସା ଦରକାର, ସେ ଏଗୁଡ଼ା ଦବନି। ହଁ, ସେଇଆ। ଆମେ ତିନି ଜଣ ଆଉ ସବୁ ଖାଇସାରିଲେଣି। ତାପରେ ସବୁଆଡ଼େ ବୁଲି ବୁଲିକିନା ଆସିକି ଘରେ ପହଞ୍ଚି ଯାଇଥିଲୁ। ରୋଷେଇ ବି ସରିଯାଇଥିଲା ଆଉ ସମସ୍ତେ ଖାଇସାରିଥିଲେ। ଆମେ ବି ନଣନ୍ଦମାନେ ଖାଇସାରିଥିଲୁ। ତାପରେ ଆମ ଗାଁରେ ଜାତି ଭାଇ ଆସିଥିଲେ, ବଡ଼ ବଡ଼ ମୁଖିଆମାନେ। ତାପରେ ପୁଅ ବୋହୂଙ୍କ ଉପରେ ବୁଣ୍ଟି ପାଣି ପଡ଼ିଥିଲା। ତାପରେ ପୁଅ ବୋହୂ ଗାଧେଇଥିଲେ। ତାପରେ ଚତୁର୍ଥୀ ନୀତି ହେଇଥିଲା। ତାପରେ ରାତିରେ ଫଟୋ ଉଠା ମାନେ ସେ ଚାଲିଥିଲା ଆମର ଗିଫ୍ଟ ଦିଆ ନିଆ। ଆଉ ତାପରେ ଶାଶୁ ବୋହୂ ସମସ୍ତେ ମିଶି ଯାଇଥିଲୁ ଆମେ ଭୋଜି ଖାଇ, କାହିଁକିନା ନୂଆ ବୋହୂ ଆମର ପ୍ରଥମ କରି ଯେତେବେଳେ ଆମ ଘରକୁ ଆସିଥାଏ, ଆମ ସବୁ ଜାତିରେ ସେ ବସିଥାଏ ଆଉ ଜାତି ଲୋକଙ୍କ ସହିତ ସବୁ ଭୋଜି ଆମେ ସାଙ୍ଗ ହେଇକି ଖାଇଥାଉ। ଏଇଟା ହେଉଛି ଆମ ଗାଁର ଗୋଟେ ନିୟମ। ଏପଟେ ଆମ ଜାତି ଭାଇ ମୁଖିଆମାନେ ଆସି ପହଞ୍ଚି ଯାଇଛନ୍ତି। ପୁଅ ବୋହୂଙ୍କ ଉପରେ ବୁଟି ପାଣି ପଡ଼ିବ। ଦେଖ କେମିତି ବୁଟି ପାଣି ପଡ଼ୁଛି। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ।
ପାଣି ପୁରେଇ, ପାଣି ପାଣି।
ମତେ କାଇଁ ଦୟା ଲାଗିଗଲା। ଭୋଜି ଖାଇଲା, ବାସନ ମାଜ।
ଆଉ କଣ ହେଲା କି? ଭୋଜି କେତେବେଳେ ଖାଇବି?
ଆଉ କିଏ ଖାଇଲା?
ଭୋଜି କାଲି ଭୋଜି ହବ।
ଆଁ ଏଇ କଳା ଭଲି ସଫା କରିକି ଯିବ, ଶୁଭିଲା ଲୋ?
ଖାଲି ନାହିଁ ଦେଖିଲା।
ଜାଲି ଫାଲି ସବୁ ଫୋକାଡ଼ି ଦେଲେ ଲୋ ଖାଲୁକୁ, କିଛି ଆଉ ରଖିନାହାନ୍ତି। ମୋ ନଣନ୍ଦ ଆମ ଯା କଣ କରୁଛ? ଭୋଜି ଖାଇକି ବାସନ ମାରୁଛନ୍ତି। ଯେତିକି ଖାଇଛନ୍ତି ସବୁ ସେତିକି ବାସନ ମାରୁଛନ୍ତି।
ବାସନ ତ ସବୁ ନେଇଗଲାଣି, ଆଉ ପ୍ରମାଣ କଣ ଅଛି?
ଆ
ଆଲୋ, ବାସନ ତ ସବୁ ନେଇଗଲାଣି, ଆଉ ପ୍ରମାଣ କଣ?
ଏଇଆ ମାଜୁଛ, ଖାଇଛ ବୋଲି ମାଜୁଛ, ମୁଁ ଖାଇନି ବୋଲି ମାଜୁନି, ଦେଖୁଛ।
ଏଡେ ଅଖାଇ ଖାଇଛୁ ନା ତୁ?
ଆଉ ମୁଁ ଅଧା ଖାଇକି ଉଠିକି ପଳେଇଛି, ମୁଁ ଖାଇନାହିଁ। ଖାଇବାକୁ ଦଉଛ 5ଟାରେ।
ଅଖାଇ ଖାଇ ଖାଇ କହୁଛି ମୁଁ ଖାଇବି।
ହଁ।
ପଦଟାକୁ ମନେ ପଡୁଛି।
ଆଉ ଜଣେ ଆମର ଢିଅ ମାରୁଛନ୍ତି। ନାନୀ, ଆଉ କ'ଣ ହସୁଛ? ଟିକେ ଅନାନି ମୋ ଆଡ଼େ ଦେଖିଆ ଦେଖିଆ ଦେଖିଆ, କ'ଣ ହସୁଛ? ହାତରେ ଗଳା ଭଲ ହେଇଛି ନା ଟିକେ ଦେଖ।
ହାତରେ କଣ ସିଏ ଲଗେଇବ?
ହଁ ନାନୀ, ଟିକେ ହସି ଦିଅ। ହ୍ୟାଲୋ, ହଁ, ହୋ ହୋ।
ଭଲ ଅଛି।
କି କ୍ୟୁଟି କ୍ୟୁଟି ଲାଗୁଛ ମ।
ହଁ।
ଯାଉନ ଟିକେ ଦେଖିବ, ଯା ଯା। ହଁ, ବୋଉ ପାଇଁ ସାଙ୍ଖି ଆଇଛି, ଆକାଶ ଛୁଆଁ ରେଟ୍।
ସବୁ ଏବେ ସୁନାରେ ଏଇନା ହାତ ମାରି ହଉନି।
ଦେଖିବା ବାହାର ଆସିଲା, ଭାର ଆଇଲା ଆମର। ହ୍ୟାଲୋ। ତାପରେ 4ଟା ବେଳକୁ ନା ଝିଅ ଘରୁ ଆସିକି ପହଞ୍ଚି ଯାଇଥିଲା ଚତୁର୍ଥୀ ଭାର। ଆଉ ତାପରେ ରାତିକି ଆମର ଭୋଜି ହେଇଥିଲା, ରିସେପସନ୍ ହେଇଥିଲା। ଆଉ ତାପରେ କ'ଣ ହେଲା ଆପଣମାନେ ତ ସବୁ ଦେଖିବେ ଆଗକୁ। ଆଜି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ମୁଁ ତ ଜାଣିନି, ଆମ ଗାଁରେ କିନ୍ତୁ ଏମିତି ହୁଏ। ଆପଣମାନେ ସେଥିପାଇଁ ସେୟାର କଲି। ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।